ଶିବ ସାହୁ ସେତେ ଅପରାଧୀ ନୁହଁ ଯେଉଁ ଅପରାଧରେ ସେ ଅପରାଧୀ ହେଇଛି। କାହିଁକି ଶିବ ସାହୁ ତା ପୈତୃକ ସମ୍ପତ୍ତିର ଅଂଶ ନେବା ପାଇଁ ଚାହୁଁଥିଲା। ଶିବ ସାହୁ ତା ପୈତୃକ ସମ୍ପତ୍ତିର ଯେତିକି ଅଂଶ ତାକୁ ସେତିକି ଯଦି ମିଳିବା ପାଇଁ ସ୍ଥାନୀୟ ସରପଞ୍ଚ ସହଯୋଗ କରିଥାନ୍ତେ, ସ୍ଥାନୀୟ RI ତହସିଲଦାର ତାକୁ ସହଯୋଗ କରିଥାନ୍ତେ, ତାହେଲେ ଆଜି ଏତେ ବଡ଼ ଅପରାଧ ହେଇନଥାନ୍ତା, ପାଞ୍ଚ ପାଞ୍ଚଟା ମର୍ଡ଼ର ହେଇନଥାନ୍ତା କି ଶିବ ସାହୁ ଭଳିଆ ଲୋକଟି କାହିଁ ଭିତରକୁ ଯାଇନଥାନ୍ତା। ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ମାହାଙ୍ଗା ପାଞ୍ଚଟା ମର୍ଡ଼ର କେସ୍ ଯେଉଁଟା ହେଇଛି, ଶିବ ସାହୁ ମର୍ଡ଼ର କରିଛନ୍ତି, ସେ ବିଷୟକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣଙ୍କୁ ନିଶ୍ଚିନ୍ତ ସ୍ୱତନ୍ତ୍ର ଭାବରେ ଗୋଟେ ଉପଲବ୍ଧି ଆସିବ ନା ଶିବ ସାହୁ ସେତେ ଅପରାଧୀ ନୁହଁ ଯେଉଁ ଅପରାଧରେ ସେ ଅପରାଧୀ ହେଇଛି। କାହିଁକି ଶିବ ସାହୁ ତା ପୈତୃକ ସମ୍ପତ୍ତିର ଅଂଶ ନେବା ପାଇଁ ଚାହୁଁଥିଲା। ଶିବ ସାହୁ ତା ପୈତୃକ ସମ୍ପତ୍ତିର ଯେତିକି ଅଂଶ ତାକୁ ସେତିକି ଯଦି ମିଳିବା ପାଇଁ ସ୍ଥାନୀୟ ସରପଞ୍ଚ ସହଯୋଗ କରିଥାନ୍ତେ, ସ୍ଥାନୀୟ RI ତହସିଲଦାର ତାକୁ ସହଯୋଗ କରିଥାନ୍ତେ, ତାହେଲେ ଆଜି ଏତେ ବଡ଼ ଅପରାଧ ହେଇନଥାନ୍ତା, ପାଞ୍ଚ ପାଞ୍ଚଟା ମର୍ଡ଼ର ହେଇନଥାନ୍ତା କି ଶିବ ସାହୁ ଭଳିଆ ଲୋକଟି କାହିଁ ଭିତରକୁ ଯାଇନଥାନ୍ତା। ଏହାର କାରଣ ହେଉଛି ସମ୍ପତ୍ତି, ପୈତୃକ ସମ୍ପତ୍ତି ସମସ୍ତଙ୍କର ଅଂଶ ଅଛି। ବାପର ଯିଏ ଜନ୍ମ ହେଲା ସେ ପୁଅ ସମ୍ପତ୍ତି ପାଇବ, କିନ୍ତୁ ସେଇ ସମ୍ପତ୍ତି ଟିକକ ପାଇବା ପାଇଁ, ନକ୍ସା ଟିକେ ସଂଶୋଧନ ହେବା ପାଇଁ ଯଦି ଆପଣ ବର୍ଷ ବର୍ଷ ଧରି ତହସିଲ ଅଫିସ ଦୌଡ଼ୁଥିବେ, ଚକବନ୍ଦୀ ଅଫିସକି ଦୌଡ଼ୁଥିବେ, ତାହେଲେ ଆପଣ ନ୍ୟାୟ ପାଉନଥିବେ। ତାହେଲେ ଆପଣଙ୍କ ମନ ଭିତରେ ବିଦ୍ରୋହର ବହ୍ନି ଜଳିବ, ତାର ପରିଣତି ଏଇ ଅବସ୍ଥା ହେବ। ତେଣୁ ଶିବ ସାହୁ ଯେଉଁ ହାରାସମେଣ୍ଟ ହେଇଛି, ହାରାସମେଣ୍ଟର ପ୍ରତିଫଳନ ହେଉଛି ଶିବ ସାହୁର ଅପରାଧ। ଶିବ ସାହୁ ଅପରାଧ କରିବା ପାଇଁ କୌଣସି କାହା ପାଖରୁ ଟ୍ରେନିଂ ନେଇନି। ଶିବ ସାହୁ ଅପରାଧ କରିବା ପାଇଁ କେଉଁ ଜାଗାକୁ ଯାଇନି ଟ୍ରେନିଂ ନେଇକି ଆସିକି ମୁଁ ଅପରାଧ କରିବି। ଶିବ ସାହୁ ଅପରାଧ କରିନି ଆଉ ଜଣଙ୍କ ପ୍ରପର୍ଟି ନେଇଯିବା ପାଇଁ। ଶିବ ସାହୁ ଅପରାଧ କରିছে ତା ଲେଜିଟିମେଟ୍ ସେୟାରଟାକୁ ସେ ପାଇବା ପାଇଁ। ତେଣୁ ଯେଉଁ ପୋଲିସ ୟାକୁ ଅବହେଳା କରିଛି, ଯେଉଁ ତହସିଲଦାର ୟାକୁ ଅବହେଳା କରିଛି, ଯେଉଁ RI ଅବହେଳା କରିଛି, ସରପଞ୍ଚ ଅବହେଳା କରିଛି, ଯେଉଁ ବିଧାୟକ ଏଠି ଅବହେଳା କରିଛନ୍ତି, ସେମାନଙ୍କୁ ଚେତେଇ ଦିଆଯାଉ ଯେ ଆଉ ଶିବ ସାହୁ ଭାରତବର୍ଷରେ ଜନ୍ମ ନ ହୁଅନ୍ତୁ, ଆଉ ଓଡ଼ିଶାରେ ଶିବ ସାହୁ ତିଆରି ନ ହୁଅନ୍ତୁ କି ଆଉ ଶିବ ସାହୁ ଭଳି ଆଉ ଅନ୍ୟ କେହି ହାରାସମେଣ୍ଟ ନ ହୁଅନ୍ତୁ। ତେଣୁ ମୋର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିଦେବାକୁ ଚାହୁଁଛି, ଶିବ ସାହୁ ଯେଉଁ ଅପରାଧ କରିଛି, ସେ ଅପରାଧ ପାଇଁ ସେ ଅପରାଧ କରିଛି, ଅପରାଧୀ ହେଇକି ଭିତରେ ଅଛି, କିନ୍ତୁ ଏ ଅପରାଧ ସହିତ ଅନ୍ୟମାନେ ଜଡ଼ିତ।
ଏମିତି ଅପରାଧୀ ଆଉ ନ
ଏ ପର୍ଯ୍ୟନ୍ତ ଏଇଭଳି ଅପରାଧ ଆଉ କେହି ଜନ୍ମ ନ ହୁଅନ୍ତୁ। ଆଉ ଶିବ ସାହୁ ଯେଉଁ ଅପରାଧ କରିଛି, ଯେଉଁଥିପାଇଁ ଅପରାଧ କଲା, ସେ ଅପରାଧକୁ ଜାଣି ଶୁଣି ଅନ୍ୟ ଅଫିସରମାନେ ବୁଝିଯାଆନ୍ତୁ, ହେଜିଯାଆନ୍ତୁ ଯେ ଆଉ ଏ ଭୁଲ କରିବେ ନାହିଁ, କୌଣସି ଜିନିଷକୁ କାଳକ୍ଷେପଣ କରିବେ ନାହିଁ। ତ୍ୱରିତ ନ୍ୟାୟ ନଦେଲେ ଏ ଅବସ୍ଥା ଘଟିବ।